Hello friends, Jay Shriram. Welcome to my channel. ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରି କହିବେ। ମୁଁ ବି ଭଲରେ ଅଛି। ଆଜି ଯେହେତୁ ସଣ୍ଡେ, ତ ଗୋଟେ ଲେଗ୍ ପିସ୍ ଯାଇଛି, ତ ତାହାରି ପାଇଁ ଗୋଟେ ରେସିପି ମୁଁ ରେଡ଼ି କରୁଛି। ଚିକେନ୍ ମସଲା ହେବ ଆଉ ଚିକେନ୍ ମସଲା ରାଇସ୍ ବି ହେବ। ତ ଦେଖନ୍ତୁ, ମୁଁ କେମିତି ଇଜି ପ୍ରୋସେସ୍ରେ ବନଉଛି। ଚିକେନକୁ ମୁଁ ଧୋଇକି ରଖିନେଇଛି। ଏଠି ହଳଦୀ, ଲଙ୍କାଗୁଣ୍ଡ ଆଉ ଆପଣଙ୍କର ଗରମ ମସଲା ଗୁଣ୍ଡ, ଗୋଟା ଗରମ ମସଲା, ତେଜପତ୍ର ଏସବୁ ପକାଇକି ଆମେ ଚିକେନକୁ ଭଲସେ ମ୍ୟାରିନେଟ୍ କରିନେବା। ଆପଣ ଚାହିଁଲେ ଯାହା ପାଖରେ ଦହି କିମ୍ବା ଲେମନ୍ ଜୁସ୍ ଥିବ, ଲେମନ୍ ଜୁସ୍ ମୁଁ ପକାଇଛି, କିନ୍ତୁ ଦହି ମୋ ପାଖରେ ନଥିଲା। ଦହି ଯଦି ବି 2-3 ସ୍ପୁନ୍ ଦେବେ, ଆହୁରି ଭଲ ଲାଗିବ ଟେଷ୍ଟ। ତ ମ୍ୟାରିନେଟ୍ କରିକି ମୁଁ ରଖିନେବି ୟାକୁ। ତାପରେ ଆମେ କଢ଼େଇ ବସେଇକି ପିଆଜ ପକାଇବା, ତ ଭଲସେ ଆକୁ ଗୋଳେଇ ନେବା। ଆଜି Sunday special chicken leg piece. ଏବେ ମୁଁ ଆକୁ ଭଲସେ ଗୋଳେଇ ନେଇଛି। ଏବେ ଦେଖନ୍ତୁ, କରେଇ ବସେଇ ଗୋଟା ଗରମ ମସଲା ଆଉ ଚିନି ଟିକେ ପକେଇକି ତାକୁ ଗରମ କରିକି ମୁଁ ତେଜପତ୍ର ଆଉ ପିଆଜ ପକେଇ ନେଇଛି। ପିଆଜ ମୋର ବ୍ରାଉନ୍ ବ୍ରାଉନ୍ ହେଇଆଇଲାଣି। ଟିକେ ହେଲା ପରେ ଆମେ ଅଦା, ରସୁଣ, ଜିରା ଆଉ ଧନିଆ ମୁଁ ବାଟିକି ରଖିଛି। ଅଦା, ରସୁଣ, ଜିରା, ଧନିଆ ବାଟିକି ରଖିଛି, ପକେଇ ଦେଇଛି। ମୁଁ ଟିକେ ଅଧିକ ମସଲା ଅଧିକା ନେଇଛି, କାହିଁକିନା ମୋତେ ଦୁଇଟା ଆଇଟମ୍ ଏଇଥିରେ ହିଁ ବନେଇବା ପାଇଁ ପଡ଼ିବ। ତ ଆପଣ ଚାହିଁଲେ ଟିକେ କମ୍ ନେଇପାରିବେ। ଆଉ ତେଲ କମ୍ ନେଇଛି, କାହିଁକିନା ଯେହେତୁ ଚିକେନର ବି ତେଲ ବାହାରେ, ବ୍ରଏଲର୍ ଚିକେନର ତେଲ ବାହାରେ, ସେଥିପାଇଁ ମୁଁ କମ୍ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ଯାହାର ଯିଏ ତେଲ ମସଲା ଖାଉଥିବେ। ମୁଁ ଅଧିକା ମସଲା ଏଇଥିପାଇଁ ନେଲି ନା, ସେଟା ଚିକେନଟାକୁ ଦୁଇ ଭାଗ କରିବା ପାଇଁ ପଡ଼ିବ, ସେଥିପାଇଁ। ଦେଖନ୍ତୁ, ମସଲା ବି ମୋର ଭଲସେ ହେଇଗଲାଣି। ଏଠି ମୁଁ ଗୁଣ୍ଡ ମସଲା ଏଥିରେ ପକେଇ ନଥିଲି, ସେଥିପାଇଁ ମୁଁ ଖାଲି ଅଦା ରସୁଣ ପେଷ୍ଟ ଭଲସେ କଷି ନେଇଥିଲି। ଆଉ ତାପରେ ମୁଁ ଚିକେନଟାକୁ ପକେଇଦେଲି। ଆଉ ଚିକେନଟା ଏବେ ସେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ବସିଲା ପରେ ଦେଖନ୍ତୁ, ଏମିତି ହେଇଛି। ଆହୁରି ଆର ପାଣି ବାହାରିବ, ପୁରା ଆଇଁଷ ପାଣି ଭଲସେ ବାହାରିବ। ଆଉ ମୁଁ ବର୍ତ୍ତମାନ ଆକୁ ହାଇ ଫ୍ଲେମ୍ରେ ହିଁ କଷିବି, କାହିଁକିନା ୟାର ଆକୁ ମୁଁ ବେଶୀ ସିଝେଇବିନି, କାହିଁକିନା ମୁଁ ଏଇଟା ପ୍ରେସର୍ କୁକର୍ରେ ସିଟି ଦେବି। ଦେଖନ୍ତୁ, ଏଠି ମୁଁ 1 କପ୍ ଚାଉଳ ନେଇଯାଇଛି। ଆମର ବିରୀୟାନୀ ରାଇସ୍ଟା ନେଇଛି, ଇଣ୍ଡିଆନ୍ ଗେଟ୍ ବିରୀୟାନୀ ରାଇସ୍ଟା ନେଇଛି ମୁଁ। ତ 1 କପ୍ ଚାଉଳ ନେଇଛି ଆଉ ଚିକେନ୍ ଲେଗ୍ ପିସ୍ 2 ପିସ୍ ଆଉ ମସଲା ସେଠି ଯେତିକି ଦରକାର 1 କପ୍ ଚାଉଳ ପାଇଁ। ଆଉ 1 କପ୍ ଚାଉଳରେ 2 କପ୍, ମୁଁ ସେଇ କପ୍ରେ 2 କପ୍ ପାଣି ଦେଇଦେଇଛି। ଆଉ ଏଠି ମୁଁ ଆପଣଙ୍କର ମୋର ଥିଲା ବିରୀୟାନୀ ମସଲାଟା, ତ ବିରୀୟାନୀ ମସଲା ମୁଁ ସେଠି ଦେଇନଥିଲି। ଏଟା ଯେହେତୁ ବିରୀୟାନୀ ଟାଇପ୍ର ଲାଗିବ, ତ ମୁଁ ସେଥିପାଇଁ ଏଠି ପକେଇଛି। ତ ରାଇସ୍ରେ ଯେତିକି ପାଣି ଦରକାର ଆଉ ବିରୀୟାନୀ ମସଲା ପକେଇକି ମୁଁ ତାକୁ ସିଟିରେ ବସେଇ ଦେଇଛି। ସିଟି ତିନିଟା ମୋର ମାରି ସାରିଛି। ଏବେ ମୁଁ ଆପଣଙ୍କୁ ଖୋଲିକି ଦେଖେଇବି, ଟିକେ ଥଣ୍ଡା ହେଲାଣି ବି। ତିନିଟା ସିଟି ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଆଉ ତାକୁ ଆଦୌ ଖୋଲିବେନି, ସେ ଆପେ ସିଟି ବନ୍ଦ ହେଲା ପରେ ହିଁ ଖୋଲିବେ। ଦେଖନ୍ତୁ, ରାଇସ୍ କେତେ ସୁନ୍ଦର ଅଛି ଆଉ ଗୋଟା ଗୋଟା ବି ରାଇସ୍ ସବୁ ଅଛି। ଦେଖନ୍ତୁ, ଏ ଥଣ୍ଡା ହେଲା ପରେ ନା ଆହୁରି ଗୋଟା ଗୋଟା ପୁରା ରାଇସ୍ ସବୁ ଗୋଟା ଗୋଟା ହେଇଯିବ। ଏବେ ସ୍ମାଇଲ୍ର ଖାଇବା ଟାଇମ୍।
କେରା ନାଉଛୁ?
ଟେଷ୍ଟି ହେଇଛି ପୁରା।
ଇଏ ଥିଲା ଆମର ଚିକେନ୍ ମସଲା ରାଇସ୍ ଆଉ ଇଏ ଆମର ଚିକେନ୍ ମସଲା କରି। ତ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି ଜଣାଇବେ। Thank you.